ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ଏକ ଜାଗା ଦେଖିବାକୁ ଯାଉଛି, ତାହା ହେଉଛି ଯେଉଁ ଜାଗାରେ ପରମେଶ୍ୱରଙ୍କ ସହିତ ଯାକୁବ ମଲ୍ଲଯୁଦ୍ଧ କରିଥିଲେ। ହଁ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ସେଇ ଜାଗା ଦେଖିବା ଯେଉଁ ଜାଗାରେ ଯାକୁବ ମଲ୍ଲଯୁଦ୍ଧ କରିଥିଲେ ପରମେଶ୍ୱରଙ୍କ ସହିତ। ତେବେ ଭିଡ଼ିଓଟି ହେଉଛି ବହୁତ ଇଣ୍ଟରେଷ୍ଟିଂ ହେବା ଯାଉଅଛି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଦେଖନ୍ତୁ, ଅନେକ କିଛି ବିଷୟ ଆଜି ଆପଣ ଶିଖିବାକୁ ପାରିବେ। ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ଆମେ ଯାହା ଦେଖିବା ତାହା ହେଉଛି ଜାବକ ରିଭର, ଇଂଲିଶରେ କୁହାଯାଏ, ଓଡ଼ିଆରେ ହେଉଛି ଜାବକ ନଦୀ। ଆଜି ଆମେ ଦେଖିବା। ଆଉ ଏ ନଦୀର ବିଶେଷ ଖାସ୍ ବିଷୟ ହେଉଛି, ଏଇ ନଦୀକୁ ଯାକୁବ କ'ଣ କରିଥିଲେ? ଏଇ ନଦୀ ପାର କରେଇଥିଲେ ନିଜର ପରିବାରକୁ। ଆଉ ଯାକୁବ ଏକ ଘାଟି, ଜାବକ ଘାଟିରେ ସେ ରହିଯାଇଥିଲେ। ଆଉ ସେହି ସମୟରେ ଜଣେ ପୁରୁଷ ଆସି ତାଙ୍କ ସହିତ ପ୍ରଭାତ ପର୍ଯ୍ୟନ୍ତ, ମାନେ ସକାଳ ପର୍ଯ୍ୟନ୍ତ ଯୁଦ୍ଧ କଲେ। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ନଦୀ। ଆଉ ଯଦି ଆପଣ ମ୍ୟାପ୍ରେ ଦେଖିବେ, ଦେଖନ୍ତୁ ଜାର୍କା ରିଭର ବୋଲି ଲେଖା ଅଛି। ଆଉ ଏଇ ମ୍ୟାପ୍କୁ ଦେଖିଲେ ଆପଣ ଜାଣିପାରିବେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ସବୁଠାରୁ ଖୁସିର ବିଷୟ ହେଉଛି, ଏଇ ଯେଉଁ ନଦୀ ଜାବକ ନଦୀ, ଇଏ ହେଉଛି ଯାଇକି ଡାଇରେକ୍ଟ ଜର୍ଦନ ନଦୀ ସହିତ ମିଶି ଅଛି। ତେବେ ଏଠାରୁ ବଡ଼ ଖୁସିର ବିଷୟ ଆଉ କିଛି ନାହିଁ। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ନଦୀ, ସେଇ ଅରିଜିନାଲ ନଦୀ, ଜାବକ ନଦୀ। ଏଇ ନଦୀ ନିକଟରେ ପରମେଶ୍ୱରଙ୍କ ସହିତ ଯାକୁବଙ୍କର ମଲ୍ଲଯୁଦ୍ଧ ହେଇଥିଲା। ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଏ ନଦୀକୁ ଟିକେ ଭଲ ଭାବରେ ଦେଖନ୍ତୁ କିଭଳି ଦେଖାଯାଉଛି। ଆଉ ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ମୋତେ ଭଲ ଲାଗୁଛି। ଆପଣଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେବେ ଏଇ ମ୍ୟାପ୍କୁ ଟିକେ ଦେଖନ୍ତୁ, ଏଇ ମାନଚିତ୍ରକୁ ଟିକେ ଦେଖନ୍ତୁ। ଏଠି ଜାବକ ରିଭର ବୋଲି ଲେଖା ଅଛି। ଆଉ ସେ ଯାଇକି ମିଶିଛି ଜର୍ଦନ ନଦୀ ସହିତ ମିଶିଛି। ସ୍ପଷ୍ଟ ଭାବରେ ଲେଖା ଅଛି ଜୋର୍ଡାନ ରିଭର। ଏ ମ୍ୟାପ୍କୁ ଦେଖନ୍ତୁ ଭଲ ଭାବରେ, ଆପଣ ଜାଣିପାରିବେ। ତେବେ ଏଇ ନଦୀର ମଧ୍ୟ ବିଶେଷତ୍ୱ ଅଛି, ଯେହେତୁ ଯେଉଁ ନଦୀରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଇଥିଲେ, ସେ ନଦୀ ସହିତ ଇଏ ସଂଯୁକ୍ତ ଅଛି। ଏଇଟା ହେଉଛି ସବୁଠାରୁ ବଡ଼ ବିଷୟ। ସବୁଠାରୁ ବଡ଼ କଥା, ବଡ଼ ବିଷୟ ହେଉଛି ଏଇ ନଦୀରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ଗ୍ରହଣ କରିଥିଲେ। ତେବେ ଇଏ ହେଉଛି ପ୍ରଥମ ବିଷୟ। ତେବେ ଆଜି ମଧ୍ୟ ଏଠାରେ ପାଣି ଅଛି। ହେଇଯିବ ପ୍ରାୟ 3000 4000 ବର୍ଷ ପ୍ରାୟ ବିତିଯିବନି, ତଥାପି ଏଠାରେ ପାଣି ରହିଅଛି। ତେବେ ଆଉ ଗୋଟେ ବିଷୟ ହେଉଛି, ମୋଶା ଅମାଲେକୀମାନଙ୍କୁ ଏଇ ଘାଟିରେ ପରାସ୍ତ କରିଥିଲେ। ଆଉ ପରାସ୍ତ କରିଥିଲେ ଆଉ ପରମେଶ୍ୱର ଇସ୍ରାଏଲ ଲୋକକୁ ବିଜୟ ପ୍ରଦାନ କରିଥିଲେ। ତେବେ ଇଏ ହେଉଛି ସେଇ ନଦୀ ବନ୍ଧୁଗଣ, ଯାହା ଆଜି ଆପଣ ଦେଖୁଛନ୍ତି, ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ଅରିଜିନାଲ ସେଇ ନଦୀ। ତେବେ ଘଟଣାଟା ଏହିପରି, ଯଦି ଆମେ ଆଦି ପୁସ୍ତକ ତାର 32 ପର୍ବ 22 ପଦରେ ଯଦି ଲକ୍ଷ୍ୟ କରିବା, ସେଠାରେ ଏଇ ନଦୀ ବିଷୟରେ ଲେଖା ଅଛି। ଆଉ ମୁଁ ପଢ଼ି ଦେଉଛି କିଛି ଅଂଶ, ଆପଣଙ୍କୁ ଜାଣିବା ନିମନ୍ତେ ସହଜ ଲାଗିବ। ଆଦି ପୁସ୍ତକ 32:22। ଅନନ୍ତର ସେ ରାତ୍ରିରେ ଉଠି ଆପଣାର ଦୁଇ ଭାର୍ଯ୍ୟା ଓ ଦୁଇ ଦାସୀ ଓ 11 ସନ୍ତାନକୁ ଜାବକ ଘାଟରେ ପାର କରିବା ପାଇଁ ସାଙ୍ଗରେ ନେଲା। 23 ପଦ, ପୁଣି ସେମାନଙ୍କୁ ନଦୀ ପାର କରାଇ ଆପଣାର ସମସ୍ତ ଦ୍ରବ୍ୟ ସେ ପାରିକି ପଠାଇଦେଲା। ଆଉ 24 ପଦ, ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା। ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତା ସହିତ ମଲ୍ଲଯୁଦ୍ଧ କଲେ। 25, ମାତ୍ର ତାହାକୁ ଜୟ କରିପାରିଲେ ନାହିଁ। ଦେଖି ସେ ଯାକୁବର ଉରୁଦେଶର ସନ୍ଧି ସ୍ଥାନରେ ଆଘାତ କଲେ। ତାଙ୍କ ସହିତ ଏ ପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଉରୁସନ୍ଧି ଖସିଗଲା। 26, ଅନନ୍ତର ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତେଣୁ ଯାକୁବ କହିଲା, ତୁମେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ପବିତ୍ର ଧର୍ମଶାସ୍ତ୍ରରେ ଆମେ ଯାହା କିଛି ପଢ଼ିଲୁ, ଏ ସମସ୍ତ ଘଟଣା ଏଇ ଜାଗାରେ ହିଁ ଘଟିଥିଲା। ଏଇ ଜାଗାରେ ମଲ୍ଲଯୁଦ୍ଧ ହେଇଥିଲା। ଈଶ୍ୱରଙ୍କ ସହିତ ଯାକୁବଙ୍କର ମଲ୍ଲଯୁଦ୍ଧ ହେଇଥିଲା। ଆଉ ଏଇ ଯୁଦ୍ଧରେ ଆଉ ପରମେଶ୍ୱର ଆଘାତ କରିଥିଲେ ଯାକୁବର ଉରୁସନ୍ଧିରେ, ଆଉ ତା ଖସି ପଡ଼ିବାର ସେ ଛୋଟେଇ ଛୋଟେଇ ଚାଲିଥିଲା, ଯାହାକି ଲେଖା ହେଉଛି ପବିତ୍ର ବାଇବଲରେ ଆଦି ପୁସ୍ତକ 32 ପର୍ବ 22 ପଦରେ ଆମେ ଦେଖିଲେ। ଦେଖନ୍ତୁ, ସେଇ ନଦୀ ଆଜି ମଧ୍ୟ ରହିଅଛି, ଆଜି ମଧ୍ୟ ଶୁଖି ନାହିଁ। ଏଇ ନଦୀର ଓସାର ହେଉଛି ଛୋଟ, କିନ୍ତୁ ଏଇ ନଦୀର ଲମ୍ବା ହେଉଛି ବହୁତ ବଡ଼, ବହୁତ ଲମ୍ବା ନଦୀ। ଆଉ ଯେପରିକି ମୁଁ ଆପଣଙ୍କୁ କହିଲି, ଏ ନଦୀ ଯାଇକି କେଉଁଠି ମିଶିଛି? ଏଇ ନଦୀ ଯାଇକି ଜର୍ଦ୍ଦନ ନଦୀ ସହିତ ମିଳିତ ହେଇଛି। ହଁ ପ୍ରିୟ ବନ୍ଧୁଗଣ, ଏଇ ନଦୀ ଜର୍ଦ୍ଦନ ନଦୀ ସହିତ ମିଳିତ ହେଇଛି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ଦେଖନ୍ତୁ, ଆଉ ଏଇସବୁ ଦେଖିବା ନିହାତି ଜରୁରୀ, କାହିଁକି ନା ଯଦି ଆମେ ଏସବୁ ବିଷୟ ଦେଖିବା, ତେବେ ଏ ସମସ୍ତ ବିଷୟ ଆମମାନଙ୍କର ବିଶ୍ୱାସକୁ ମଜବୁତ କରିବ। ଏ ସମସ୍ତ ବିଷୟ ବିଶ୍ୱାସକୁ ଆମର ଦୃଢ଼ କରିବ। ଅନେକ ଲୋକମାନେ ଏପରି ଅଛନ୍ତି ଯେଉଁମାନେ କେବଳ ବାଇବେଲରେ ପଢ଼ିଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଏହିଭଳି ବିଷୟବସ୍ତୁକୁ ସେମାନେ ଦେଖିନାହାନ୍ତି, ନିଜ ଆଖିରେ ଦେଖିନାହାନ୍ତି। ଆପଣ ଦେଖିପାରିବେ, ତାର ଦୁଇଟି ରାସ୍ତା ଅଛି। ହୁଏତ ସେ ଜାଗାକୁ ନିଜେ ଯାଆନ୍ତୁ, ନଚେତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ। ଆଉ ଯଦି ଆପଣ ସେ ଜାଗାକୁ ଯାଆନ୍ତି, ସବୁଠାରୁ ଉତ୍ତମ ବିଷୟ ହେବ। ଆପଣ ଆହୁରି ଅନେକ ବିଷୟ ଦେଖିପାରିବେ, ଆହୁରି ଅନେକ ବିଷୟ ଆପଣ ଜାଣିପାରିବେ। ଯଦି ତାହା ନ ହେଉଛି, ତେବେ ଭିଡ଼ିଓରେ ଦେଖିକି ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିବ, କାରଣ ଏହି ସମସ୍ତ ବିଷୟ ସାଧାରଣ ବିଷୟ ନୁହେଁ। ବାଇବେଲକୁ ସଠିକ୍ ପ୍ରମାଣ କରିବା ନିମନ୍ତେ ଇଏ ହେଉଛି ଗୋଟେ ଗୋଟେ ବଡ଼ ବଡ଼ ପ୍ରମାଣ। ଏ ସମସ୍ତ ପ୍ରମାଣ ଦ୍ୱାରା ଏଇଆ ପ୍ରମାଣିତ ହୁଏ ଯେ ପରମେଶ୍ୱର ଆଜି ବି ଜୀବିତ ଆଉ ପବିତ୍ର ବାଇବେଲ ସତ୍ୟ ଅଟେ, 100ରୁ 100 ଭାଗ ସତ୍ୟ ଅଟେ ଈଶ୍ୱରଙ୍କ ବାକ୍ୟ। ଏଥିରେ କୌଣସି ଭେଜାଲ କରାହେଇନି, କୌଣସି ମିକ୍ସ କରାହେଇନି। ଆଉ ଏଇ ନଦୀ ଆଜି ପର୍ଯ୍ୟନ୍ତ ରହିଅଛି। ହଁ ବନ୍ଧୁଗଣ, ଯେଉଁ ନଦୀ ଆପଣ ଦେଖୁଅଛନ୍ତି, ସେଇ ନଦୀ ଆଜି ପର୍ଯ୍ୟନ୍ତ ରହିଅଛି। ତେବେ ଆମେ କିପରି ଜାଣିବା? ଏ ସମସ୍ତ ବିଷୟ ଜାଣିବା ନିମନ୍ତେ ଆମକୁ ଦେଖିବାକୁ ପଡ଼ିବ। ତେବେ ଜାବକ ନଦୀ। ତେବେ ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିଲେ ଜାବକ ଘାଟି ଆଉ ଜାବକ ନଦୀକୁ ଆଜି ଆମେମାନେ ନିଜ ଆଖିରେ ଆମେମାନେ ଦେଖିଲୁ। ତେବେ ଏ ନଦୀ ଦେଖନ୍ତୁ କେମିତି ବହି ଯାଉଅଛି, ଆଉ ଏ ନଦୀ ବହି ଯାଇକି ଜର୍ଦ୍ଦନ ନଦୀ ସହିତ ମିଶିଅଛି। ଆଉ ଇସ୍ରାଏଲ ଦେଶର ରାସ୍ତା ଇଏ, ଇସ୍ରାଏଲ ଦେଶର ଏକ ରୋଡ଼ ସାଇଡ଼୍ ରାସ୍ତା କଡ଼ରେ ମଧ୍ୟ ଦେଖନ୍ତୁ ଇଏ କିପରି ପ୍ରବାହିତ ହେଉଅଛି। ଅନେକ ଗଛପତ୍ର ରହିଅଛି, ଅନେକ ଉଚ୍ଚ ଉଚ୍ଚ ଜାଗା ସବୁ ରହିଅଛି, ଆଉ ନଦୀ ବହିବାରେ ଲାଗିଅଛି। ଆଉ ତା ସାଇଡ଼ରେ ରୋଡ଼ ଅଛି। ଜଣେ ରୋଡ଼ ସାଇଡ଼ରେ ଯାତ୍ରା କରିକି ମଧ୍ୟ ଏ ନଦୀକୁ ସେ ଦେଖିପାରିବ। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେପରି ଅନ୍ୟମାନେ ବି ଏଭଳି ଐତିହାସିକ ସ୍ଥାନ ଗୁଡ଼ିକୁ ଦେଖିବା ନିମନ୍ତେ ସୁଯୋଗ ପ୍ରାପ୍ତ ହୁଅନ୍ତି। ସେଥି ନିମନ୍ତେ ଆପଣ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଏହିପରି ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରୁ, ଯେତେବେଳେ ସେମାନେ ଏ ଭିଡ଼ିଓ ଦେଖନ୍ତି, ଯଦି ସେମାନଙ୍କ ବିଶ୍ୱାସ ଦୁର୍ବଳ ଥାଏ, ତେବେ ଏହି ସମସ୍ତ ବିଷୟ ଦେଖି ସେମାନଙ୍କ ବିଷୟ ମଜବୁତ ହୁଏ।
କାରଣ ବାଇବେଲ ଏକ ସତ୍ୟ ବିଷୟ ବୋଲି ପ୍ରମାଣ କରିବା ନିମନ୍ତେ ଇଏ ହେଉଛି ଏକ ଉପାୟ। ସମସ୍ତଙ୍କୁ ଆନ୍ତରିକ ନମସ୍କାର।